ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ମୁଖ୍ୟ ଖବର କ'ଣ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କମିଶନ ସୁପାରିଶ କରିଥିବାର ସୂଚନା। ଓଟିଭିକୁ ଜଷ୍ଟିସ୍ ପାଲଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ, କହିଲେ ବେଞ୍ଚ ପ୍ରତିଷ୍ଠାରେ କ୍ଷତି ନାହିଁ। ପୋଲାଭରମ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମତାମତ, କହିଲେ ଓଡ଼ିଶାର ସ୍ୱାର୍ଥ ପାଇଁ ସରକାରଙ୍କର ସାଥ ଦେବୁ, ପସ୍କୋକୁ ଖଣ୍ଡାଧାର ଖଣି ନ ଦେବାକୁ କହିବେ କେନ୍ଦ୍ରକୁ। କାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ସିଇସି, ଖଣି ଦୁର୍ନୀତି ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ସଂଗ୍ରହ କରିବେ ତଥ୍ୟ। ଏପଟେ କମିଟିକୁ ରିପୋର୍ଟ ଦେବେ ରାଜ୍ୟ ସରକାର। କାଲିଠାରୁ ଯୁକ୍ତ 2 ଖାତାର ରିଚେକିଂ ଏବଂ ରିଆଡିସନ୍, 15 ଗ୍ରୁପ୍ରେ 20ଟି ବିଷୟରେ ଯାଞ୍ଚ କରିବେ 300 ଅଧ୍ୟାପକ। ସିଏଚ୍ଏସ୍ସି ଅଫିସରେ ପହଞ୍ଚିଲା 30 ଲକ୍ଷ ଖାତା। ସାର କାରଖାନା ବନ୍ଦ ହେବାର ଦୀର୍ଘ ବର୍ଷ ପରେ ତାଲଚେର ଏଫ୍ସିଆଇ ଅଞ୍ଚଳର ଚିତ୍ର, ସମସ୍ୟା ଘେରରେ ଜୀବନ ଜୀବିକା। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଲାଲ ବାହିନୀକୁ ପୁଣି ଧକ୍କା, କୋରାପୁଟରେ ଏକା ସାଙ୍ଗରେ ଆତ୍ମସମର୍ପଣ କଲେ 12 ମାଓବାଦୀ। ଶ୍ରୀକାକୁଲମ କୋରାପୁଟ ଡିଭିଜନ ପାଇଁ କରୁଥିଲେ କାମ। ଏବଂ ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ସୋହା ଅଲି ଖାନ ସେୟାର କଲେ ଅପକମିଂ ମୁଭି କଥା, ବିବାହ ପ୍ରସଙ୍ଗରେ କହିଲେ ପ୍ରସ୍ତାବ ଆସିନି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଆସନ୍ତୁ। ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ ପାଲ କମିଶନ ସୁପାରିଶ କରିଥିବାର ସୂଚନା ମିଳିଛି। ସେ ତାଙ୍କ ରିପୋର୍ଟରେ କ'ଣ ସୁପାରିଶ କରିଛନ୍ତି ସେ ନେଇ କୌଣସି ମତ ରଖିନଥିଲେ ମଧ୍ୟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ କୌଣସି କ୍ଷତି ହେବ ନାହିଁ ବୋଲି ଓଟିଭିକୁ ଏକ ସାକ୍ଷାତକାରରେ କହିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିର ଅନୁଧ୍ୟାନ ପାଇଁ ଗଠିତ ପାଲ କମିଶନ ରାଜ୍ୟ ଗୃହ ବିଭାଗକୁ ତାଙ୍କ ରିପୋର୍ଟ ପ୍ରଦାନ କରିସାରିଛନ୍ତି।
ଆଉ ଆପଣଙ୍କର ଦୁଇ ଜଣ ଜଜ୍ ଧରନ୍ତୁ ମିନିମମ୍ ଯିବେ, ଦୁଇ ଜଣ ଜଜ୍ ନେଇଥାନ୍ତା, ସେଟା ହେବନି।
ଶୁଣନ୍ତୁ କ'ଣ କହିଛନ୍ତି ଜଷ୍ଟିସ୍ ସିଆର୍ ପାଲ।
ତାମାନେ ଏଠି ଆଉ ହେଲେ କ୍ଷତି ହେବନି ଲୋକଙ୍କର, ଯେଉଁଠି ଲୋକଙ୍କୁ ସର୍ଭିସ୍ ଦେବା ତ ଉଦ୍ଦେଶ୍ୟ, ଏଣୁ ହେବ, ବିଭିନ୍ନ ଜାଗାରେ ହେଇପାରିବ। ଆମେ ବିଭିନ୍ନ ସଦର ମହକୁମା ଗୁଡ଼ାରୁ ଜିଲ୍ଲାର ଯେଉଁ ଅଛି ବାର ଆସୋସିଏସନ୍, ସେମାନଙ୍କ ପାଖରୁ ମାଗିଥିଲୁ ଏଫିଡେଭିଟ୍ ଇତ୍ୟାଦି, ଯେଉଁମାନଙ୍କର ଡିମାଣ୍ଡ ଅଛି ସେଗୁଡ଼ାକୁ ସବୁ କନସିଡର କଲୁ, ଯାହା ଯେଉଁ କ୍ଲେମ୍ ସେମାନେ କରିଛନ୍ତି। ଏବଂ ଏଥିପାଇଁ ମୁଖ୍ୟତଃ ଜଷ୍ଟିସ୍ ଯଶବନ୍ତ ସିଂ ଦେଇଥିବା ରିପୋର୍ଟରେ ଏନୁମରେଟ୍ କରାଯାଇଛି କେତେ ଗୁଡ଼ା ପ୍ରିନ୍ସିପଲ୍ ଏବଂ ଗାଇଡ଼ଲାଇନ୍ସ, ସେଇଗୁଡ଼ାକୁ ଆଧାର କରି ଏଗୁଡ଼ା କନସିଡର କରି ଆମେ ଆମର ଓପିନିଅନ୍ ଦେଇଛୁ। ବହୁତ ଷ୍ଟେଟ୍ରେ ଅଛି, ମାନେ ରିସେଣ୍ଟଲି କୁହାଯାଇପାରେ ଏଇ 2-3 ବର୍ଷ ତଳେ ହେଇଛି କର୍ଣ୍ଣାଟକରେ ଦୁଇ ଜାଗାରେ ପରମାନେଣ୍ଟ ବେଞ୍ଚ, ମାଡ୍ରାସରେ ହେଇଛି ମଦୁରାଇରେ, ଯେଉଁ କହିଲେ ମଧ୍ୟପ୍ରଦେଶରେ ଅଛି ଦୁଇ ଜାଗାରେ, ମହାରାଷ୍ଟ୍ର ବମ୍ବେ ହାଇକୋର୍ଟର ଅଛି ଔରଙ୍ଗାବାଦରେ। ଏଇ ଯେ କେସ୍ ଗୁଡ଼ିକର ଷ୍ଟାଟିଷ୍ଟିକ୍ସ ସଂଗ୍ରହ କରିବାରେ ସେଇଟା ଗୋଟେ ଷ୍ଟୁପେଣ୍ଡାସ୍ ଟାସ୍କ, ଯେଉଁଟା ପାଇଁ କି ଏଇଟା ରିପୋର୍ଟ ଦେବା ଡେରି ହେଲା। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଆମେ ନେଇଛୁ ସେଠି କନସିଡରେସନକୁ 2008 ପର୍ଯ୍ୟନ୍ତ ଫାଇଲ୍ ହେଇଥିବା କେସ୍, 2008ରୁ ଏବେ ହେଲାଣି 2014, ଏଇ ଭିତରେ କେସ୍ ଫାଇଲ୍ ହେବା ସଂଖ୍ୟା ହାଇକୋର୍ଟରେ ବହୁତ ବଢ଼ିଯାଇଛି। ମୁଁ ଦେଖୁଥିଲି ମାଇକରି ଆନୁଆଲ୍ ଫିଗାର, ସେଥିରେ ତାକୁ ଆଉ ଥରେ ଆନାଲାଇଜ୍ କରିବା ହୁଏତ ଦରକାର ହୁଅନ୍ତା, କିନ୍ତୁ ମୁଁ ଦେଖିଲି ଯେ ସେ ଡିଟେଲ ତାର ଷ୍ଟାଟିଷ୍ଟିକ୍ସ ପାଇବା, ଜିଲ୍ଲା ୱାଇଜ୍ ଫାଇଲିଂର ଷ୍ଟାଟିଷ୍ଟିକ୍ସ ଆଉ 2-3 ବର୍ଷ ସମୟ ନେଇ ନେବ, ସେଥିପାଇଁ without waiting for that report ଦିଆହେଲା।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ 2006 ମସିହାରେ ଦାବି ଜୋରଦାର ହୋଇଥିଲା। ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଦାବି କରିଥିଲା। ଆନ୍ଦୋଳନ ତୀବ୍ର ହେବା ପରେ 2008 ମସିହା ମାର୍ଚ୍ଚ ମାସରେ ରାଜ୍ୟ ସରକାର ଗଠନ କଲେ ସିଆର୍ ପାଲ କମିଶନ। ସେପଟେ ବେଞ୍ଚ ପ୍ରତିଷ୍ଠା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚଳାଇଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏପରିକି ଗତବର୍ଷ ହୋଇଥିବା ମ୍ୟୁନିସିପାଲିଟି ନିର୍ବାଚନକୁ ବର୍ଜନ କରିବା ସହିତ ସେହି ସମୟରେ 40 ଦିନ ଧରି କାର୍ଯ୍ୟବନ୍ଦ ସାଙ୍ଗକୁ ସମସ୍ତ ସରକାରୀ ଅଫିସ ବନ୍ଦ ମଧ୍ୟ ରଖିଥିଲା ସଂଘ। ଏହାପରେ ଗତବର୍ଷ ତତ୍କାଳୀନ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ଦୁଇଟି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଚିଠି ଲେଖିଥିଲେ। ଆଇନ ମନ୍ତ୍ରୀ କପିଲ ସିବ୍ବଲ ନବୀନଙ୍କ ଚିଠିର ଉତ୍ତର ଦେବା ସହିତ କେଉଁ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯିବ ସେ ସ୍ଥାନର ନାଁ ଏବଂ ଭିତ୍ତିଭୂମି ସମ୍ପର୍କରେ ସ୍ପଷ୍ଟ କରିବା ପାଇଁ କହିଥିଲେ। ଆଉ ଏହାରି ଭିତରେ କ୍ରିୟାନୁଷ୍ଠାନ କମିଟି ପୁଣି ଆରମ୍ଭ କରିଥିଲେ ଆମରଣ ଅନଶନ। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟର ତତ୍କାଳୀନ ଆଇନ ମନ୍ତ୍ରୀ ସଂଘର ପ୍ରତିନିଧିଙ୍କୁ ଡାକି ଆଲୋଚନା କରିଥିଲେ।
ନିର୍ବାଚନକୁ ଦୃଷ୍ଟିରେ ରଖି ସଂଘ ଆନ୍ଦୋଳନକୁ ସାମୟିକ ଭାବରେ ସ୍ଥଗିତ ରଖିଛି। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ ରାଜ୍ୟର ସ୍ୱାର୍ଥ ପାଇଁ ସରକାର ଯାହା କିଛି ପଦକ୍ଷେପ ନେବେ ଆମେ ସାଥ ଦେବୁ ବୋଲି କହିଛନ୍ତି ଜୁଏଲ ଓରାମ। ତେବେ ଏନେଇ ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ସେ ସମାଲୋଚନା କରିଛନ୍ତି। ସେହିଭଳି ପସ୍କୋକୁ ଖଣ୍ଡାଧାର ଖଣି ନଦେବା ପାଇଁ ସେ କେନ୍ଦ୍ର ସରକାରଙ୍କୁ ବୁଝାଇବେ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୁଏଲ।
ମୋଦିଙ୍କ କ୍ୟାବିନେଟ୍ରେ ସାମିଲ ହେବା ପରେ ଭୁବନେଶ୍ୱରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଆଦିବାସୀଙ୍କ ବିକାଶ ନେଇ ତାଙ୍କ ଯୋଜନା କଥା ତ କହିଲେ, ତା ସହିତ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କଲେ ଜୁଏଲ। ପୋଲାଭରମ ପ୍ରକଳ୍ପ ଲଢ଼େଇ ନେଇ ରାଜ୍ୟ ସରକାର ଆନ୍ତରିକତା ଦେଖାଉ ନାହାନ୍ତି ବୋଲି ସେ କହିଛନ୍ତି, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ସରକାର ଯାହା ପଦକ୍ଷେପ ନେବେ ଆମେ ସାଥ ଦେବୁ ବୋଲି କହିଛନ୍ତି ଜୁଏଲ। ପସ୍କୋ ପ୍ରକଳ୍ପ ନେଇ ଜୁଏଲ କହିଛନ୍ତି, ପସ୍କୋକୁ ଓଡ଼ିଶାରୁ ବିଦା କଲେ ଭଲ ହୁଅନ୍ତା। ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ଦେବା କଥା ନୁହେଁ ବୋଲି ମଧ୍ୟ ସେ କହିଛନ୍ତି।
ରାଜ୍ୟ ସରକାରଙ୍କୁ ସଜେସନ୍ ଅଛି, ସେ କମ୍ପାନୀକୁ ବୋଧେ ଓଡ଼ିଶାରୁ ବିଦା କରିଦେଲେ ବେଟର ହୁଅନ୍ତା। ଖଣ୍ଡାଧାରକୁ ତ କୌଣସି କିମତରେ ଖଣି ଲିଜ୍ ଦେବା କଥା ନାହିଁ। ମୁଖ୍ୟମନ୍ତ୍ରୀ ଏବଂ ବାକି ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସେଥିରେ ଚିନ୍ତା ପ୍ରକଟ କରିବା କଥା ଏବଂ ଲୋକମାନେ ତାକୁ ପ୍ରବଳ ବିରୋଧ କରୁଛନ୍ତି। କେନ୍ଦ୍ର ସରକାରଙ୍କୁ ଚେଷ୍ଟା କରିବି ବୁଝେଇବା ପାଇଁ ଏ ପ୍ରକାର ନୈସର୍ଗିକ ସୌନ୍ଦର୍ଯ୍ୟକୁ କାହାରିକୁ ନ ଦେବା ପାଇଁ ବୋଲିକି। ପୋଲାଭରମରେ ସରକାର, ରାଜ୍ୟ ସରକାର ସିନସିୟରଲି ଲଢ଼ୁନାହାନ୍ତି। ବିଜୁ ବାବୁଙ୍କର ସମୟରେ ସେ ପ୍ରୋଜେକ୍ଟ ଆଗକୁ ବଢ଼ିଲା, ଆଉ ନବୀନ ବାବୁ ଖାଲି ପ୍ରେସରେ ବେଶୀ କହୁଛନ୍ତି। କିନ୍ତୁ ମୁଁ ଓଡ଼ିଶାର ଇଣ୍ଟରେଷ୍ଟ ଦୃଷ୍ଟିରୁ କହୁଛି, ରାଜ୍ୟ ସରକାର ଯାହା ଯାହା ମୁଭ୍ କରି ଆମେ ସାଥ ଦେବୁ। ଟ୍ରାଇବାଲ ଡିସପ୍ଲେସମେଣ୍ଟ ହେବେ ନା, ସେଥିପାଇଁ ଆମେ ତାକୁ ବିରୋଧ କରିବୁ। ଆମେ ବିରୋଧ କରିଛୁ ସେତେବେଳେ।
ଜୁଏଲଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି।
ପୋସ୍କୋ ପ୍ରକଳ୍ପ ହେଲେ କେବଳ ସେଇ ଅଞ୍ଚଳର ବିକାଶ ହେବ ନାହିଁ, ରାଜ୍ୟ ମଧ୍ୟ ତା ଦେହରେ ବିକାଶରେ ସହାୟତା ହେବ। ତେଣୁ ତାକୁ ବିରୋଧ କରାଯିବା ଉଚିତ ନୁହଁ। ମାଲକାନଗିରିକି ଦେଇଦେବା ପାଇଁ ସେ ଆଦିବାସୀଙ୍କ ପ୍ରତି ତାଙ୍କର କ'ଣ ପ୍ରୀତି ନାହିଁ? କେବଳ ଖଣ୍ଡାଧାରର ଆଦିବାସୀଙ୍କ ପ୍ରତି ପ୍ରୀତି ଅଛି। ତେଣୁ ମୁଁ ଆଶା କରିବି ଓଡ଼ିଶାର ସେ ମନ୍ତ୍ରୀ ହେଲା ପରେ ଦୁଇ ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ସେ ଅଗ୍ରାଧିକାର ଦିଅନ୍ତୁ, ତାଙ୍କ ଦଳୀୟ ସ୍ୱାର୍ଥକୁ ପଛକୁ ରଖନ୍ତୁ।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲଙ୍କ ଫୋକସରେ ଆଦିବାସୀଙ୍କ ଶିକ୍ଷାର ବିକାଶ, ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତକରଣ ଓ ଜଳସେଚନର ଉନ୍ନତି ପ୍ରମୁଖ ରହିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଖଣି ଦୁର୍ନୀତି ବାବଦରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ ପାଇଁ ତଥ୍ୟ ନେବେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସି ସଦସ୍ୟ। ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ବିସ୍ତୃତ ରିପୋର୍ଟ ସିଇସିଙ୍କୁ ପ୍ରଦାନ କରାଯିବ। କିଛି ଖଣି ଲିଜ୍ଧାରୀ ମଧ୍ୟ ସିଇସିଙ୍କ ନିକଟରେ ନିଜର ଯୁକ୍ତି ଉପସ୍ଥାପନ କରିବେ।
CEC member secretary MK Jiwarika ଏବଂ ସଦସ୍ୟ ମଦନ ମୋହନ ବ୍ୟାସ ସୋମବାର ଓ ମଙ୍ଗଳବାର 2 ଦିନ ଧରି ରାଜ୍ୟ ସରକାରଙ୍କ ଅଧିକାରୀ ଓ ଖଣି ଲିଜ୍ଧାରୀଙ୍କ ସହ ଏ ଦୁଇ ଜଣ ଆଲୋଚନା କରିବେ। ପ୍ରଥମ ଦିନ ରାଜ୍ୟ ସରକାରଙ୍କ ସହ ଖଣି ସ୍ଥିତି ବାବଦରେ ଆଲୋଚନା ହେବ। ରାଜ୍ୟର ସମସ୍ତ 186ଟି ଲୁହାପଥର ଓ ମାଙ୍ଗାନିଜ ଖଣି ବାବଦରେ ପ୍ରସ୍ତୁତ ପୂର୍ଣ୍ଣାଙ୍ଗ ତଥ୍ୟ ସରକାର ସିଇସି ସଦସ୍ୟଙ୍କୁ ପ୍ରଦାନ କରିବେ। ଆଲୋଚନା ବେଳେ ଫୋକସରେ ରହିବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ କ୍ଲୋଜର ନୋଟିସ୍ ପାଇଥିବା 26 ଖଣିର ତଥ୍ୟ। ଏକ୍ସପ୍ରେସ ଅର୍ଡର ବଳରେ ରାଜ୍ୟ ସରକାର 8ଟି ଖଣିରେ ପୁଣି ମାଇନିଂ ପାଇଁ ଦେଇଥିବା ନିର୍ଦ୍ଦେଶ ମଧ୍ୟ ଆଲୋଚନାର ପରିସରଭୁକ୍ତ ହେବ। ସେହିଭଳି ନ୍ୟାସନାଲ ପାର୍କ ଓ ବନ୍ୟଜନ୍ତୁ ବସବାସ କରୁଥିବା ଅଞ୍ଚଳର 1 କିଲୋମିଟର ପରିଧି ଭିତରେ ଚାଲୁଥିବା ଖଣି ସମ୍ପର୍କରେ ତଥ୍ୟ ପ୍ରଦାନ କରାଯିବ। ଫରେଷ୍ଟ କନଜରଭେସନ ଆକ୍ଟ 1980 ଅଧୀନରେ ଖଣି ଲିଜ୍ ତଥ୍ୟ, ପରିବେଶ ମଞ୍ଜୁରୀ ଏବଂ ଏମ୍ଏମ୍ଡିଆର୍ ଆକ୍ଟ ଅନ୍ତର୍ଗତ ମାଇନିଂ ଲିଜ୍ର ନବୀକରଣ ବା ଅନୁମତି ବାବଦରେ ମଧ୍ୟ ତଥ୍ୟ ପ୍ରଦାନ କରାଯିବ। ତେବେ ଏନେଇ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମଙ୍ଗଳବାର ସିଇସି ସଦସ୍ୟ ବିଭିନ୍ନ ଲିଜ୍ଧାରୀଙ୍କ ସହ ଆଲୋଚନା କରିବେ। ଯଦିଓ ସର୍ବୋଚ୍ଚ କୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ବଳରେ ବନ୍ଦ ଥିବା ଖଣି ଉପରେ ଫୋକସ ରହିବ, ତଥାପି ସାରଦା, ସିରାଜୁଦ୍ଦିନ ଓ ଏସ୍ଏଲ୍ ମାଇନ୍ ଲିଜ୍ଧାରୀ ମଧ୍ୟ ଆଲୋଚନାରେ ଯୋଗଦେବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ସିଇସି ସଦସ୍ୟ ସାରଦା ମାଇନ୍ସକୁ ଫିଲ୍ଡ ଭିଜିଟ୍ କରି ତଥ୍ୟ ସଂଗ୍ରହ କରିଥିଲେ। ସାରଦା ମାଇନ୍ସ ଲିମିଟେଡ୍ ଏବଂ ଜେଏସ୍ପିଏଲ୍ ମଧ୍ୟରେ ହୋଇଥିବା ବୁଝାମଣାର ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟ ସିଇସିଙ୍କ 3 ଜଣିଆ କମିଟିକୁ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶା ଖଣି ଦୁର୍ନୀତି ବାବଦରେ କମନ କଜ୍ ନାମକ ଏକ ଏନ୍ଜିଓ ଦାଖଲ କରିଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏକ ଅନ୍ତରୀଣ ରିପୋର୍ଟ ଦେବା ପାଇଁ ସିଇସିଙ୍କୁ ଗତ ଏପ୍ରିଲ 21ରେ ନିର୍ଦ୍ଦେଶ ଦେଇଥିଲେ।
ତେବେ ସିଇସି କହିଥିଲେ ଯେ ଭବିଷ୍ୟତରେ ଓଡ଼ିଶା ମାଇନିଂ ଲିଜ୍ ନେଇ ଏକ ନିର୍ଦ୍ଦିଷ୍ଟ ରେଫରେନ୍ସ ସହ ପ୍ୟୁନିଟିଭ ଅର୍ଥାତ୍ ଶାସ୍ତିମୂଳକ, ମିଟିଗେଟିଭ ଅର୍ଥାତ୍ ହ୍ରାସ କରିବା ଓ ପ୍ରୋଟେକ୍ଟିଭ ମେଜର୍ସ ଅର୍ଥାତ୍ ସୁରକ୍ଷାକାରୀ ଉପାୟ ଦାଖଲ କରିବେ। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ ବୁଲେଟିନ୍। ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା। କାଲିଠାରୁ ଯୁକ୍ତ ଦୁଇ ଖାତାର ରିଚେକିଂ ଏବଂ ରିଆଡିସନ୍। 15 ଗ୍ରୁପ୍ରେ 20ଟି ବିଷୟରେ ଯାଞ୍ଚ କରିବେ 300 ଅଧ୍ୟାପକ। ସିଏଚ୍ଏସ୍ସି ଅଫିସରେ ପହଞ୍ଚିଲା 30 ଲକ୍ଷ ଖାତା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଯୁକ୍ତ ଦୁଇ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନକୁ ନେଇ ସପ୍ତାହେ କାଳ ତମ୍ବି ତୋଫାନ ଲାଗି ରହିବା ପରେ ଆସନ୍ତାକାଲିଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଖାତାର ରିଚେକିଂ ଏବଂ ରିଆଡିସନ୍ ଆରମ୍ଭ ହେବ। କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ମୋଟ 20ଟି ବିଷୟ ରିଚେକିଂ କରିବାକୁ ସ୍ଥିର କରାଯାଇଛି। ଆଉ ଏଥିପାଇଁ 300 ଅଧ୍ୟାପକଙ୍କୁ ନିୟୋଜିତ କରାଯାଇଛି।
ମୂଲ୍ୟାୟନ କେନ୍ଦ୍ର ଏବଂ ବିଭିନ୍ନ ହବ୍ରେ ଥିବା ଯୁକ୍ତ ଦୁଇ ଖାତା ଆସି ପହଞ୍ଚିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟରେ। 5 ଦିନ ମଧ୍ୟରେ 30 ଲକ୍ଷ ଖାତା ପହଞ୍ଚିଛି। ଆସନ୍ତାକାଲି ସକାଳ 10ଟାରୁ ଆରମ୍ଭ ହେବ ରିଚେକିଂ ଓ ରିଆଡିସନ୍। ଏଥିପାଇଁ ଗଠନ ହୋଇଛି 15ଟି ଗ୍ରୁପ୍। ମୋଟ 20ଟି ବିଷୟ ଯାଞ୍ଚ କରିବେ 300 ଅଧ୍ୟାପକ। ଖାତାର ଡିକୋଡିଂ, ରିଚେକିଂ, ରିଆଡିସନ୍ ପାଇଁ ଏବଂ ପିଲାଙ୍କୁ ଖାତାର ଫଟୋକପି ଦେବାକୁ ପ୍ରତି ଗ୍ରୁପରେ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ସ୍ୱତନ୍ତ୍ର ଅଫିସର। ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ଉତ୍ତର ଖାତାରେ ଦିଆଯାଇଥିବା ମାର୍କ ଠିକ୍ ଅଛି ନା ନାହିଁ, ସେଥିପାଇଁ ପୁଣି ଥରେ ମାର୍କ ଗଣତି କରାଯିବ। ଖାତାରେ କୌଣସି ଉତ୍ତର ମୂଲ୍ୟାୟନ ହୋଇନଥିଲେ କିମ୍ବା ମାର୍କ ଦିଆଯାଇ ନଥିଲେ ପୁଣି ଥରେ ଖାତା ମୂଲ୍ୟାୟନ କରାଯିବ। ସେହିପରି ଖାତାରେ ଦିଆଯାଇଥିବା ନମ୍ବର ମାର୍କ ଫାଇଲ ଓ ମାର୍କସିଟ୍ରେ ଠିକ୍ ଭାବେ ରହିଛି ନା ନାହିଁ, ତାହା ମଧ୍ୟ ଯାଞ୍ଚ ହେବ। ଖାତାରେ କିଛି ସଂଶୋଧନ ହେଲେ ତୁରନ୍ତ ସଂଶୋଧିତ ମାର୍କସିଟ୍ ପିଲାଙ୍କୁ ଦେବା ପାଇଁ ପରିଷଦକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି।
ସବଜେକ୍ଟ ଏକ୍ସପର୍ଟ ସେ ଖାତାକୁ ଦେଖିବେ, ଯଦି ଆଡ଼ିସନରେ ଭୁଲ ଅଛି ତ ତାକୁ ଆଡ଼ିସନ୍ କରିବେ, ନଚେତ ଯଦି କୌଣସି ଜାଗାରେ ଖାତା ଦେଖେଇ ପାରେନି, କୌଣସି ଗୋଟେ ପୋର୍ସନ୍ ଛାଡ଼ି ହେଇଯାଇଛି ଦେଖେଇ ପାରେନି, ତାକୁ ବି ସେମାନେ ଦେଖିବେ।
ବିଭାଗ ତରଫରୁ କାଉନସିଲକୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ରିଆଡିସନିଂ ରିଚେକିଂ ପ୍ରୋସେସରେ ଯେଉଁଦିନ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସାଙ୍ଗେ ସାଙ୍ଗେ କାଉନସିଲ ଯେତେ ଶୀଘ୍ର ପାରିବ ତାକୁ ୱେବସାଇଟ୍ରେ ଛାଡ଼ିବେ ଏବଂ ପିଲାମାନଙ୍କୁ ଅଗ୍ରାଧିକାର ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ପରିଷଦ କାର୍ଯ୍ୟାଳୟରେ ମୋଟ 14,212 ଜଣ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିଥିବା ବେଳେ ବ୍ରହ୍ମପୁର, ସମ୍ବଲପୁର ଓ ବାରିପଦା ଜୋନ୍ ଅଫିସରେ ଆବେଦନ କରିଛନ୍ତି 5200 ଛାତ୍ରଛାତ୍ରୀ। ଭୁବନେଶ୍ୱର ବିଜେବି କଲେଜରେ 88, ରମାଦେବୀ ମହିଳା ମହାବିଦ୍ୟାଳୟରେ 37, ବାଲେଶ୍ୱର ଫକୀରମୋହନ କଲେଜରେ 88, ପୁରୀ ଏସ୍ସିଏସ୍ କଲେଜରେ 95, ଜୟପୁର ବିକ୍ରମଦେବ କଲେଜରେ 121 ଏବଂ ବ୍ରହ୍ମପୁର ଖଲିକୋଟ କଲେଜରେ 100ରୁ ଅଧିକ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିଛନ୍ତି। ବାଲେଶ୍ୱରରୁ ସତ୍ୟାନନ୍ଦ ପାତ୍ର, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ତାଳଚେର ସାର କାରଖାନା କେବଳ କର୍ମଚାରୀଙ୍କୁ ନୁହେଁ, ଅଞ୍ଚଳବାସୀଙ୍କୁ ମଧ୍ୟ ଯୋଗାଇଥିଲା ରୋଜଗାରର ମାଧ୍ୟମ। କାରଖାନା ଚାଲିଥିଲା ଆଉ ବେଶ ଭଲରେ ଚଳୁଥିଲେ ପରିବାର। କାରଖାନା ବନ୍ଦ ହୋଇଗଲା ଆଉ ତା ସହିତ ବନ୍ଦ ହୋଇଗଲା ଜୀବିକା। ଜୀବିକା ବନ୍ଦ ସହିତ ଅଞ୍ଚଳରେ ମଧ୍ୟ ଦେଖାଦେଇଛି ବିଭିନ୍ନ ସମସ୍ୟା। ତାଳଚେର ସାର କାରଖାନା ଅଞ୍ଚଳରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଇଏ ହେଉଛି ଏଫ୍ସିଆଇ ପରିସରରେ ଥିବା ମାର୍କେଟ କମ୍ପ୍ଲେକ୍ସ। ଅଧିକାଂଶ ଦୋକାନରେ ଝୁଲୁଛି ତାଲା। କାଁ ଭାଁ କେତୋଟି ଦୋକାନ ଯାହି ତାହିରେ ଚାଲୁଛି, ବାକି ସବୁ ବନ୍ଦ। ନିକଟରେ ଥିବା ମାର୍କେଟର ବି ସମାନ ଅବସ୍ଥା। ଏଠାରେ ବ୍ୟବସାୟ କରି ପରିବାର ଚଳାଉଥିବା ଲୋକ ହାତ ବାନ୍ଧି ବସିଛନ୍ତି। ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଯେତେବେଳେ ଏଫ୍ସିଆଇ ବନ୍ଦ ହେଲା, ସେତେବେଳେ କେଉଁ ପିଲା ଷଷ୍ଠ, କେଉଁ ପିଲା ପଞ୍ଚମ, କେଉଁ ପିଲା ତୃତୀୟ ଏମିତି ପଢ଼ିଥିଲେ। ଆମେ ଯେତେବେଳେ ସେ ପିଲାଙ୍କୁ ଆଣିଲୁ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ସାଧାରଣତଃ ସବୁ ସ୍କୁଲରେ ଯେତେବେଳେ ଆମର କମ୍ପାନୀ ସ୍କୁଲ ଆଉ ଆମର ଓଡ଼ିଶା ସରକାରଙ୍କ ସ୍କୁଲ ଭିତରେ ବହୁତ ପାର୍ଥକ୍ୟ। ପିଲାମାନେ ଏକରେ ମୂର୍ଖ ହେଲେ, ଦୁଇରେ ଆମର ଇନକମ୍ କମିଲା। ଦିନେ ଇନକମ୍ କଲେ 3 ଦିନ ଆମେ ବସୁଛୁ ଘରେ, କାରଣ କାମ ନାହିଁ।
ଭଲ ଚାଲିଥିଲା ମାର୍କେଟ, ଭଲ ପରିବେଶ ଥିଲା। ଏବେ 14 ବର୍ଷ ହେଲା ବହୁତ ପରିସ୍ଥିତି ଖରାପ। ମିନିଷ୍ଟର ମାନେ ଆସିକିରି କହୁଛନ୍ତି ପ୍ଲାଣ୍ଟ ଚାଲିବ ଚାଲିବ, ସବୁ ଆମେ ଏମିତି ଖରାପ ଅବସ୍ଥାରେ ଅଛୁ ବର୍ତ୍ତମାନ। ଆଉ ଏ ପ୍ଲାଣ୍ଟ ପାଇଁ ଆଶା କରିକି ରହିଛୁ।
ଆଉ ଏଠି ହସ୍ପିଟାଲର ବୋର୍ଡ ଅଛି, କିନ୍ତୁ ଡାକ୍ତର କି ନର୍ସ ନାହାନ୍ତି। ସେପଟେ ସ୍କୁଲ ପାଲଟିଛି ବାସହରାଙ୍କ ବାସସ୍ଥଳୀ। ଯେଉଁ ସ୍କୁଲରେ କାରଖାନା କର୍ମଚାରୀଙ୍କ ପିଲାଙ୍କ ସମେତ ଆଖପାଖ ଅଞ୍ଚଳର ପିଲା ପଢୁଥିଲେ, ଏବେ ତାହା ବନ୍ଦ। ଅଞ୍ଚଳର ରାସ୍ତା ଅବସ୍ଥା ନ କହିବା ଭଲ। କାରଖାନା ବନ୍ଦ ହେବା ଦିନଠୁ ମୋରମ ମୁଠାଏ ପଡ଼ିନି। ପାଣି ଟିକିଏ ପାଇଁ ବି ଲୋକଙ୍କୁ ହୀନସ୍ତା ହେବାକୁ ପଡୁଛି।
ବର୍ତ୍ତମାନ ଯାଇ ଏଫ୍ସିଆଇ ଚାଲିଲା ବେଳେ ଏଠି ପାଣି ଟିକେ ଆସିଲା। ଏଠି ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ ଆପଣ ଆସିଥିବେ। ଏ ରାସ୍ତାରେ କ'ଣ ଏସ୍ପି ଯାଉନାହାନ୍ତି, କଲେକ୍ଟର ଯାଉନାହାନ୍ତି, କୌଣସି ସାଂସଦ ଯାଉନାହାନ୍ତି, କୌଣସି ମନ୍ତ୍ରୀ ଯାଉନାହାନ୍ତି? ତାହେଲେ କ'ଣଟା ହେଉଛି? ଏଠି ପାଣି ଟିକେ ଅଛି, ଆପଣ ଜାଣିଛନ୍ତି ଲୋକ କେଉଁ ଡହଳ ବିକଳରେ ଏଠି ଚଳନ୍ତି।
ଏଫ୍ସିଆଇ ଆଖପାଖର ଗୋବରା, ଟେଣ୍ଟଲଇ, କୁକୁଡ଼ାଙ୍ଗ, ଜଗନ୍ନାଥପୁର ଆଦି ପଞ୍ଚାୟତର ଲୋକ ଉଣା ଅଧିକା ନିର୍ଭର କରୁଥିଲେ କାରଖାନା ଉପରେ। ଏବେ ସମସ୍ତେ ହତାଶ। କାରଖାନା ବନ୍ଦ ସହ ବନ୍ଦ ହୋଇଯାଇଛି ସମସ୍ତଙ୍କ ରୋଜଗାର।
ତେବେ କେବେ ଖୋଲିବ ଏ ତାଲା ଆଉ ବଦଳିବ ଏ ଅଞ୍ଚଳବାସୀଙ୍କ ଭବିଷ୍ୟତ? ଏବେ ତାକୁ ହିଁ ଚାତକ ଭଳି ଚାହିଁ ରହିଛନ୍ତି ସମସ୍ତେ। ଏଫ୍ସିଆଇ ପରିସରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପସ୍କୋ ପ୍ରକଳ୍ପ ପାଇଁ ଢିଙ୍କିଆ ପଞ୍ଚାୟତର ପାଟଣା ଗାଁରୁ ବିସ୍ଥାପିତ 52 ପରିବାରଙ୍କ ମଧ୍ୟରୁ ଆଜି ଗାଁକୁ ଫେରିଛନ୍ତି 40ଟି ପରିବାର। ଜିଲ୍ଲା ପ୍ରଶାସନର ଥଇଥାନର ପ୍ରତିଶ୍ରୁତି ପାଇ ଆରମ୍ଭ ହୋଇଛି ଘର ବାହୁଡ଼ା ପର୍ବ। ହେଲେ 7 ବର୍ଷ ଧରି ବିସ୍ଥାପିତ ଜୀବନ କାଟିଥିବା ଗ୍ରାମବାସୀଙ୍କୁ ଏବେ ଘାରିଛି ରୋଜଗାରର ଚିନ୍ତା।
ଉଜୁଡ଼ା ଘରର ଭଙ୍ଗା ଦୁଆରବନ୍ଧ ଅପେକ୍ଷା କରିଛି ପରିବାରର ମୁରବୀଙ୍କୁ। ଗାଁ ବାହାରେ 7 ବର୍ଷ ବିତାଡ଼ିତ ଜୀବନର ପ୍ରତିଟି ମୁହୂର୍ତ୍ତ ଥିଲା ଯନ୍ତ୍ରଣାମୟ। ତେଣୁ ଅତୀତକୁ ପିଠି କରି ଗାଁକୁ ଫେରିଛନ୍ତି ପାଟଣାର ଏହି ଲୋକମାନେ। ଧୁ ଧୁ ଖରାକୁ ଖାତିର ନାହିଁ। ଫେରୁ ଫେରୁ ଯେନତେନ ପ୍ରକାରେ ନଡ଼ା ଛପର ଘରଟିଏ ଛିଡ଼ା କରିଦେବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ମୁରବୀଙ୍କୁ ଘାରିଛି ଛାତ ଚିନ୍ତା, ଆଉ ଭୋକିଲା ପେଟ ପାଇଁ ପଖାଳ ଯୋଗାଡ଼ ଚିନ୍ତାରେ ମହିଳାମାନେ। ପଲିଥିନ୍ ଘେରା ଏ ଅସ୍ଥାୟୀ ଘରେ ବି ଚୁଲି ଜଳିଲାନି। ଆଉ ଏ ହେଉଛି ମୁନ୍ନା। ହେତୁ ପାଇଲା ଦିନଠୁ ତା ଶୈଶବ କଟିଥିଲା ଅସ୍ଥାୟୀ ଶିବିରରେ। ଏବେ ଗାଁରେ ପହଞ୍ଚିଛି, ମାତିଗଲାଣି ଖେଳକୁଦରେ।
ସେଇ ଜରି ପକେଇକି ରହିଲୁ, ମେଘ ପବନ ହେଲା, ଜରି ଉଡ଼େଇ ନେଇ ଯାଉଥାଏ, ସେଇଥିରେ ସେମିତି ତାକୁ ପକେଇକିରି ପିଲା ଛୁଆଙ୍କୁ ଧରିକି ଏଇଠି ପଡ଼ୁଛୁ। ଆଉ କିଛି ନାହିଁ ନା, କିଛି ବୁଝାସୁଝା ତ ନାହିଁ, ପଡ଼ୁଛୁ। ଆଉ କ'ଣ କେତେବେଳେ ଘର କରିବେ, କ'ଣ କରିବେ, ସେ କଥା କିଏ କହିବ।
ପୋସ୍କୋ ପ୍ରକଳ୍ପକୁ ନେଇ ଉତ୍ତେଜନା ଯୋଗୁଁ 2007 ଜୁନ୍ 26ରେ ପାଟନା ଗାଁ ଛାଡ଼ିଥିଲେ 52 ପରିବାର। ଗାଁକୁ ଫେରିଛନ୍ତି 40 ପରିବାର। ହେଲେ ଏମାନଙ୍କ ସବୁଠାରୁ ବଡ଼ ଚିନ୍ତା, ରହିବେ କେଉଁଠି, ବଞ୍ଚିବେ କେମିତି, ରୋଜଗାରର ପନ୍ଥା କ'ଣ?
ସରକାର ଯେଉଁ ଆଜିକି ତାଙ୍କୁ 8 ବର୍ଷ ହେଲା ନେଇ ରଖିକିରି ମାସିକ ଯେଉଁ ପଇସା ତାଙ୍କୁ ଦେଉଥିଲେ ଖାଇବାକୁ କି ଭଲ ମନ୍ଦ କରୁଥିଲେ, ଆମେ ବି କହୁଛୁ ସରକାର ସେଇଟା କରନ୍ତୁ। କାହିଁକି ସେ ଭାଇମାନେ ବର୍ତ୍ତମାନ 6 ମାସ ଆଗେ ଏଠି ଚଳିବା ସମ୍ଭବ ନୁହଁ, ତାଙ୍କର ଗୋଡ଼ ମଜବୁତ ହେବା ପର୍ଯ୍ୟନ୍ତ।
ନା, ଅନେକ ଲୋକଙ୍କର ଘର ଅଛି, ସେ ଘର ସଜାଡ଼ିକିରି ଘର ଭିତରେ ରହିଲେନି। ଯେଉଁ ଲୋକ ଘର କରିନାହାନ୍ତି, ସେମାନଙ୍କୁ ଭାଇଚାରା ଦୃଷ୍ଟିରୁ ତାଙ୍କୁ ସହଯୋଗ କରାଯିବ, ସେମାନଙ୍କୁ ସୁରକ୍ଷିତ ରଖାଯିବ।
ଜୁଲାଇ 2 ତାରିଖରେ ଢିଙ୍କିଆ ପଞ୍ଚାୟତ ନିର୍ବାଚନ। ଆଚରଣ ବିଧି ଲାଗୁ ହୋଇଥିବାରୁ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପରୁ ଏନ୍ଏମ୍ ବୈଶାଖ ରିପୋର୍ଟ, ଓଟିଭି।
ପ୍ରତିଦିନ ବୁଲେଟିନ୍ ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା। ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ସୋହା ଅଲି ଖାନ ସେୟାର କଲେ ଅପକମିଂ ମୁଭିର କଥା। ବିବାହ ପ୍ରସଙ୍ଗରେ କହିଲେ ପ୍ରସ୍ତାବ ଆସିନି। 12 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନେ ଆଜି କୋରାପୁଟରେ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଆଇଜି ଯଶବନ୍ତ ଜେଠୁଆ ଏବଂ ଏସ୍ପି ଅବିନାଶ କୁମାରଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନେ ହେଉଛନ୍ତି ଲେଙ୍ଗୁ ହାବିକା, ବାର୍ସୁ ମାଣ୍ଡିଙ୍ଗି, ଜୟା ମାଣ୍ଡିଙ୍ଗି, କାମୟା ମାଣ୍ଡିଙ୍ଗି, ମାଣ୍ଡିଙ୍ଗି ରେଲି, ମୁକନା ହାବିକା, ସିମନ ମାନିଆକା, ସୁବାସ ସିରିକା, ଟିସୁ ୱାଟେକା, ପୁସା ୱାଡେକା, ସମରା କୁଲସିକା ଏବଂ ୱାଟେକା ସର୍ନା। ଏମାନେ ମାଓ ସଂଗଠନର ଶ୍ରୀକାକୁଲମ କୋରାପୁଟ ଡିଭିଜନାଲ କମିଟିର ମିଲିସିଆ ଭାବରେ ନାରାୟଣପାଟଣା ଏବଂ ବନ୍ଧୁଗାଁ ଅଞ୍ଚଳରେ ସକ୍ରିୟ ଥିଲେ। ସମସ୍ତଙ୍କ ଘର ମଧ୍ୟ ନାରାୟଣପାଟଣା ଅଞ୍ଚଳରେ ବୋଲି ଜଣାପଡ଼ିଛି। ବିଭିନ୍ନ ହିଂସାକାଣ୍ଡରେ ଏମାନେ ଜଡ଼ିତ ଥିବାର ସନ୍ଦେହ କରାଯାଉଛି। ମାଓବାଦୀମାନେ ନାରାୟଣପାଟଣା ବନ୍ଧୁଗାଁ ଅଞ୍ଚଳର ଆଦିବାସୀ ନେତାଙ୍କୁ ଟାର୍ଗେଟ କରିବା ଏବଂ ସିପିଆଇ ମାଓବାଦୀ ସଂଗଠନର ଆଦିବାସୀ ବିରୋଧୀ ନୀତିର ପ୍ରତିବାଦ କରି 12 ଜଣ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଆତ୍ମସମର୍ପଣ ନୀତି ଅନୁସାରେ ଥଇଥାନ ପାଇଁ ପଦକ୍ଷେପ ନିଆଯାଉ ବୋଲି ପୋଲିସ କହିଛି।
ଏ 12 ଜଣ ମିଲିସିଆ ମେମ୍ବର ଆଜି ଆମ ପାଖରେ ସରେଣ୍ଡର କରିଛନ୍ତି। ଏମାନେ ସମସ୍ତେ ନାରାୟଣପାଟଣା ବନ୍ଧୁଗାଁ ଅଞ୍ଚଳର ଅଛନ୍ତି। ସେମାନେ ଆଗରେ 2009ରେ ସିମାସ୍ ଚାଷୀ ମୂଲ୍ୟ ଆଦିବାସୀ ସଂଘରେ ଯୋଗଦାନ କରିଥିଲେ ଆଉ ତାପରେ ପରେ ସିପିଆଇ ମାଓଇଷ୍ଟ ନକ୍ସଲ ଅର୍ଗାନାଇଜେସନରେ ଜଡ଼ିତ ହେଇଥିଲେ। ମାଓଇଷ୍ଟ ଅର୍ଗାନାଇଜେସନ ଆଉ ନେଟୱାର୍କକୁ ସେ ଏରିଆରେ ସ୍ପ୍ରେଡ୍ କରିବାରେ ତାଙ୍କର ରୋଲ୍ ଥିଲା। 2009ରୁ 2014 ପର୍ଯ୍ୟନ୍ତ ଘଟିଥିବା ଭାଇଲେନ୍ସରେ ମଧ୍ୟ ଆକ୍ଟିଭଲି ଅବେଟମେଣ୍ଟରେ ତାଙ୍କର ରୋଲ୍ ଥିଲା।
ନବଗଠିତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ତେଲୁଗୁଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏ କିଛି ସମୟ ପୂର୍ବରୁ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟପାଳ ଇଏସ୍ ନରସିଂହନ ଚନ୍ଦ୍ରବାବୁଙ୍କୁ ଶପଥପାଠ କରାଉଛନ୍ତି। ଏଥିସହିତ ଟିଡିପି ସରକାରର କ୍ୟାବିନେଟ୍ ମଧ୍ୟ ଶପଥ ନେଉଛି। ଗୁଣ୍ଟୁର ଏବଂ ବିଜୟୱାଡ଼ା ମଝିରେ ଥିବା ନାଗାର୍ଜୁନ ନଗରରେ ଶପଥ ଗ୍ରହଣ ଉତ୍ସବ ଚାଲିଛି। ଏଥିରେ ପ୍ରାୟ 5 ଲକ୍ଷ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ 15 ଜଣ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର 6 ଜଣ ମୁଖ୍ୟମନ୍ତ୍ରୀ, ଫିଲ୍ମ ଷ୍ଟାର, ଶିଳ୍ପପତି ପ୍ରମୁଖ ଯୋଗ ଦେଇଛନ୍ତି। 64 ବର୍ଷୀୟ ନାଇଡୁ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହେଉଛନ୍ତି। ପୂର୍ବରୁ ସେ 1995 ଏବଂ 1999 ମସିହାରେ ଅବିଭକ୍ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତେବେ ତେଲେଙ୍ଗାନାଠାରୁ ଅଲଗା ହେବା ପରେ 13ଟି ଜିଲ୍ଲାକୁ ନେଇ ଗଠିତ ନୂଆ ଆନ୍ଧ୍ରପ୍ରଦେଶର ସେ ହେବାକୁ ଯାଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। 1,60,000 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଏବଂ 5 କୋଟିରୁ ଅଧିକ ଜନସଂଖ୍ୟାକୁ ନେଇ ଗଠିତ ହୋଇଛି ନୂଆ ଆନ୍ଧ୍ରପ୍ରଦେଶ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ,
శ్రీ నారా చంద్రబాబు నాయుడు గారిచే పదవి మరియు రహస్య పరిరక్షణ ప్రమాణ స్వీకారం చేయించవలసినదిగా అభ్యర్థిస్తున్నాను.
ସିଧା ପ୍ରସାରଣ ଏନ୍ ଚନ୍ଦ୍ରବାବୁ ନାଇଡୁ ଶପଥ ଗ୍ରହଣ ଉତ୍ସବର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି।
నేను
ଇଏସ୍ ନରସିଂହନ ଚନ୍ଦ୍ରବାବୁଙ୍କୁ ଶପଥ ପାଠ କରାଉଛନ୍ତି, ଯିଏକି ରାଜ୍ୟପାଳ ରହିଛନ୍ତି।
నారా చంద్రబాబు నాయుడు అనే నేను
ଏସହିତ ଟିଡିପି ସରକାରର କ୍ୟାବିନେଟ୍ ମଧ୍ୟ ଶପଥ ନେବ, ଯାହାର ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ପାଖାପାଖି
శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, ఆంధ్రప్రదేశ్ రాష్ట్ర ముఖ్యమంత్రిగా నా కర్తవ్యాలను శ్రద్ధతో, అంతఃకరణ శుద్ధితో నిర్వహిస్తానని, భయం గాని, పక్షపాతం గాని, రాగద్వేషాలు గాని.
1,60,000 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଏବଂ 5 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ଗଠିତ ହୋଇଛି ନୂଆ ଆନ୍ଧ୍ରପ୍ରଦେଶ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରୁଛନ୍ତି। ତାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ ବଲିଉଡ୍ ଅଭିନେତ୍ରୀ ସୋହା ଅଲି ଖାନ ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗଦେବାକୁ ସୋହା ଆସିଛନ୍ତି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରିବା ବେଳେ ସେ ନିଜର ଅପକମିଂ ଫିଲ୍ମ ଏବଂ ସେଥିରେ ତାଙ୍କ ରୋଲ୍କୁ ନେଇ ସୂଚନା ଦେଇଛନ୍ତି।
कि 1984 में जो हुआ था, ये फिल्म उस बैकड्रॉप को लेकर फिल्म बनाई गई है, लेकिन कहानी बहुत ही छोटी है। एक परिवार की कहानी, मेरा जो कैरेक्टर है एक सरदारनी का, उनकी फैमिली की कहानी है। तो ऐसा नहीं है कि हम आपको पूरा दिखा रहे हैं कि 1984 में क्या क्या हुआ। हम आपको बस एक रियल लाइफ स्टोरी दिखा रहे हैं कि एक फैमिली के साथ एक रात में, एक दिन में, अक्टूबर 31 इंदिरा गांधी के असैसिनेशन के बाद क्या हुआ। सिनेमा का मतलब किसी भी भाषा में हो सकता है। अगर आपको मौका मिले अच्छे डायरेक्टर के साथ काम करने का, तो मैं किसी भी भाषा में काम करना चाहूँगी। मैं मेहनत करूँगी, सीखूंगी। डायरेक्टर अच्छा होना चाहिए और स्क्रिप्ट अच्छी होनी चाहिए। मैं हमेशा यही कहती हूँ कि मैं बहुत ही ट्रेडिशनल हूँ शादी के मामले में, तो शादी जब तय होगी तभी तय होगी जब कोई मुझसे पूछेगा। अभी तक किसी ने पूछा ही नहीं।
ଜୁନ୍ 15ରୁ 16 ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ସୂଚନା ଦେଇଛି। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ତେବେ ସାରା ରାଜ୍ୟରେ ଗୁଳୁଗୁଳି ଜାରି ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କମିଶନ ସୁପାରିଶ କରିଥିବାର ସୂଚନା। ଓଟିଭିକୁ ଜଷ୍ଟିସ୍ ପାଲଙ୍କ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ, କହିଲେ ବେଞ୍ଚ ପ୍ରତିଷ୍ଠାରେ କ୍ଷତି ନାହିଁ। ପୋଲାଭରମ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମତାମତ, କହିଲେ ଓଡ଼ିଶାର ସ୍ୱାର୍ଥ ପାଇଁ ସରକାରଙ୍କର ସାଥ ଦେବୁ। ପସ୍କୋକୁ ଖଣ୍ଡାଧାର ଖଣି ନ ଦେବାକୁ କହିବେ କେନ୍ଦ୍ରକୁ। କାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ସିଇସି, ଖଣି ଦୁର୍ନୀତି ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ସଂଗ୍ରହ କରିବେ ତଥ୍ୟ। ଏପଟେ କମିଟିକୁ ରିପୋର୍ଟ ଦେବେ ରାଜ୍ୟ ସରକାର। କାଲିଠାରୁ ଯୁକ୍ତ 2 ଖାତାର ରିଚେକିଂ ଏବଂ ରିଆଡିସନ୍, 15 ଗ୍ରୁପ୍ରେ 20ଟି ବିଷୟରେ ଯାଞ୍ଚ କରିବେ 300 ଅଧ୍ୟାପକ। ସିଏଚ୍ଏସ୍ଇ ଅଫିସରେ ପହଞ୍ଚିଲା 30 ଲକ୍ଷ ଖାତା। ସାର କାରଖାନା ବନ୍ଦ ହେବାର ଦୀର୍ଘ ବର୍ଷ ପରେ ତାଲଚେର ଏଫ୍ସିଆଇ ଅଞ୍ଚଳର ଚିତ୍ର, ସମସ୍ୟା ଘେରରେ ଜୀବନ ଜୀବିକା। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଲାଲବାହିନୀକୁ ପୁଣି ଧକ୍କା, କୋରାପୁଟରେ ଏକା ସାଙ୍ଗରେ ଆତ୍ମସମର୍ପଣ କଲେ 12 ଜଣ ମାଓବାଦୀ। ଶ୍ରୀକାକୁଲମ କୋରାପୁଟ ଡିଭିଜନ ପାଇଁ କରୁଥିଲେ କାମ। ଏବଂ ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ସୋହା ଅଲି ଖାନ ସେୟାର କଲେ ଅପକମିଂ ମୁଭିର କଥା। ବିବାହ ପ୍ରସଙ୍ଗରେ କହିଲେ ପ୍ରସ୍ତାବ ଆସିନି। ସମୟ ସରିଆସିଛି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।